ନମସ୍କାର, ଜୟ ଜଗନ୍ନାଥ। ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ଆଜିର କ୍ଲାସ୍କୁ। ତେବେ ଆଜିର ଆମର ଟପିକ୍ ରହିଛି, ଆମେ ଆଜି ମଧୁସୂଦନ ରାଓଙ୍କ ବିଷୟରେ ଜାଣିବା। ତେବେ ଏହି ମଧୁସୂଦନ ରାଓଙ୍କୁ କାହିଁକି ଆମେ ଓଡ଼ିଆ ସାହିତ୍ୟରେ ଜାଣୁଛେ, ତାଙ୍କର ସାହିତ୍ୟିକ କୃତି କ'ଣ ସବୁ ରହିଛି, ସେସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ଏହା ପୂର୍ବରୁ କହି ରଖୁଛି, ଯିଏ ବି ମୋ କ୍ଲାସ୍ରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। କ୍ଲାସ୍ର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଯଦି ମୋ କ୍ଲାସ୍ଟି ଭଲ ଲାଗୁଛି, ତେବେ ଲାଇକ୍ ଆଉ କମେଣ୍ଟ ଦେବାକୁ ଆଦୌ ଭୁଲିବେନି ଆଉ ଆପଣଙ୍କ ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଆସୁଥିବା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତେବେ ଆସନ୍ତୁ, ସମୟ ନଷ୍ଟ ନକରି ଆରମ୍ଭ କରିବା ଆଜିର ଟପିକ୍କୁ। ତେବେ ଆଜି ଆମେ ପଢ଼ିବା ମଧୁସୂଦନ ରାଓଙ୍କ ବିଷୟରେ। ତେବେ ଭକ୍ତକବି ମଧୁସୂଦନ ରାଓ 1853 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସ 29 ତାରିଖ, ଆଉ ତିଥି ଯଦି କହିବା, ଆମର ବସନ୍ତ ପଞ୍ଚମୀ ତିଥିରେ ସେ ଭାଗୀରଥୀ ରାଓ, ତାଙ୍କର ପିତାଙ୍କ ନାମ ରହିଛି ଭାଗୀରଥୀ ରାଓ, ଯିଏକି ଜଣେ ପୋଲିସ କର୍ମଚାରୀ, ଆଉ ମାତା ରହିଛନ୍ତି ଅମ୍ବିକା ଦେବୀ, ତାଙ୍କରି କୋଳମଣ୍ଡନ କରିଥିଲେ। ଆଉ କେଉଁ ସ୍ଥାନରେ? ତାଙ୍କର ସ୍ଥାନ ହେଉଛି ପୁରୀ ଜିଲ୍ଲାର ପଥୁରିଆ ସାହିରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କର ବଂଶ ହେଉଛି ମରହଟ୍ଟା ବଂଶ। ଅର୍ଥାତ୍ ଭକ୍ତକବି ମଧୁସୂଦନ ରାଓ 1853 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସ 29 ତାରିଖ ପବିତ୍ର ବସନ୍ତ ପଞ୍ଚମୀ ତିଥିରେ ଶ୍ରୀ ଭାଗୀରଥୀ ରାଓଙ୍କ ଔରସରୁ ଓ ଶ୍ରୀମତୀ ଅମ୍ବିକାବାଇଙ୍କ ଗର୍ଭରୁ ପବିତ୍ର ପୁରୀଧାମର ପଥୁରିଆ ସାହିରେ ଏକ ମରହଟ୍ଟା ବଂଶରେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି। ଆଉ ତାଙ୍କ ପିତାମହଙ୍କ ନାମ ଥିଲା କ'ଣ ଦେଖିବା। ପିତାମହଙ୍କ ନାମ ଥିଲା ସଦାଶିବ ରାଓ। ମଧୁସୂଦନଙ୍କୁ ଯେତେବେଳେ 5 ବର୍ଷ, ସେତେବେଳେ ତାଙ୍କର ମାତୃବିୟୋଗ ଘଟିଛି। ଅର୍ଥାତ୍ ତାଙ୍କୁ ଯେତେବେଳେ ସେ ଛୋଟ ଥିଲେ, 5 ବର୍ଷର ବୟସ ହୋଇଥିଲା, ସେତେବେଳେ ତାଙ୍କ ମାତାଙ୍କର ମୃତ୍ୟୁ ହୋଇଯାଇଛି। ଏହାପରେ ତାଙ୍କ ପିତା ଭାଗୀରଥୀ ରାଓ ପୁରୀ ଅଠରନଳା ଫାଣ୍ଡିରୁ, ସେ ତ ପୋଲିସ ଚାକିରି କରିଥିଲେ ନା, ତ ସେ ପୁରୀ ଅଠରନଳା ଫାଣ୍ଡିରୁ ଗୋପ ଥାନାକୁ ବଦଳି ହୋଇଗଲେ। ଅନ୍ୟ ଉପାୟ ହୋଇ ସେ ଦୁଇ ପୁତ୍ର ମଧୁସୂଦନ ଓ ଜଗନ୍ନାଥ, ତାଙ୍କର ଦୁଇଟି ସନ୍ତାନ ଥିଲେ। ଆମେ ଯଦି କହିବା, ମଧୁସୂଦନ ରାଓଙ୍କର ଆଉ ଗୋଟେ ଭାଇ ଥିଲେ ଜଗନ୍ନାଥ, ତାଙ୍କୁ ତାଙ୍କର ମାମୁଁ ଘରେ ରଖି ଗୋପ ଥାନାରେ ଯୋଗ ଦେଇଥିଲେ। ପରେ ସେ ଦୁଇ ପୁତ୍ରଙ୍କୁ ପାଖରେ ଆଣି ପାଳନ କରିଥିଲେ। ଗୋପଠାରେ 7 ବର୍ଷ ବୟସରେ ମଧୁସୂଦନଙ୍କର ଶିକ୍ଷା ଆରମ୍ଭ ହୋଇଥିଲା। ଆଉ ପରୀକ୍ଷାରେ ଯଦି ପ୍ରଶ୍ନ ଆସେ, ମଧୁସୂଦନ ରାଓ କେବେ ଶିକ୍ଷା ଆରମ୍ଭ କରିଥିଲେ? 7 ବର୍ଷ ବୟସରେ ଶିକ୍ଷା ଆରମ୍ଭ କରିଥିଲେ। ବର୍ଷକ ପରେ ପିତାଙ୍କର ଭୁବନେଶ୍ୱରକୁ ବଦଳି ହେବା ପରେ ଭୁବନେଶ୍ୱରରେ ମଧୁସୂଦନ ଅଧ୍ୟୟନ କଲେ ମିଡିଲ୍ ଭର୍ଣ୍ଣାକୁଲାର ସ୍କୁଲ। ତା ପରବର୍ତ୍ତୀ ସମୟରେ 7 ବର୍ଷ ବୟସରେ ସେ ବିଦ୍ୟା ଆରମ୍ଭ କରିଥିଲେ। ତା ପରବର୍ତ୍ତୀ ମାନେ ପର ବର୍ଷ ତାଙ୍କ ବାପା ତାଙ୍କର ବଦଳି ହେଲା ଭୁବନେଶ୍ୱରକୁ, ତ ସେଠାକୁ ମଧ୍ୟ ଭୁବନେଶ୍ୱର ଆସିଲେ। 9 ବର୍ଷ ବୟସରେ ପୁରୀ ଜିଲ୍ଲା ସ୍କୁଲରେ ନାମ ଲେଖାଇଥିଲେ। ତେବେ ସିଏ ତାର ପରବର୍ତ୍ତୀ ସମୟରେ 9 ବର୍ଷ ବୟସରେ ପୁରୀ ଜିଲ୍ଲା ସ୍କୁଲରେ ନାମ ଲେଖାଇଥିଲେ। ଏହି ସମୟରେ ମଧୁସୂଦନଙ୍କର ଦେଖା ହୋଇଥିଲା ରାଧାନାଥ, କବିବର ରାଧାନାଥ, ବାଲେଶ୍ୱର ଜିଲ୍ଲା ସ୍କୁଲରୁ। ତେବେ କବିବର ରାଧାନାଥଙ୍କର ପ୍ରିୟ ଶିଷ୍ୟ ଥିଲେ ଆମର ମଧୁସୂଦନ ରାଓ, ଯଦି ଆମେ କହିବା। ଅର୍ଥାତ୍ କବିବର ରାଧାନାଥ ରାୟ ଥିଲେ ମଧୁସୂଦନଙ୍କର ଜଣେ ଶିକ୍ଷକ। ରାଧାନାଥଙ୍କର ସବୁଠାରୁ ପ୍ରିୟ ଶିଷ୍ୟ ମଧ୍ୟ ଥିଲେ। ରାଧାନାଥଙ୍କ ପ୍ରେରଣା ତାଙ୍କୁ ସାହିତ୍ୟ ସୃଷ୍ଟି ଦିଗରେ ଉତ୍ସାହିତ କରିଥିଲା। ପୁରୀ ଜିଲ୍ଲା ସ୍କୁଲରୁ ପ୍ରବେଶିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ 1869 ମସିହାରେ ସେ କଟକରେ ଏଫ୍.ଏ. ଅଧ୍ୟୟନ କରିଥିଲେ। ଏହି ସମୟରେ ତାଙ୍କର ସହାଧ୍ୟାୟୀ ପ୍ୟାରୀମୋହନ ଆଚାର୍ଯ୍ୟ ଥିଲେ ଘନିଷ୍ଠ ବନ୍ଧୁ। ଏହା ମଧ୍ୟ ପରୀକ୍ଷାରେ ପ୍ରଶ୍ନ ଆସେ ଯେ ମଧୁସୂଦନ ରାଓଙ୍କ ଘନିଷ୍ଠ ବନ୍ଧୁ କିଏ ଥିଲେ? ତାଙ୍କର ଘନିଷ୍ଠ ବନ୍ଧୁ ଥିଲେ ପ୍ୟାରୀମୋହନ ଆଚାର୍ଯ୍ୟ। 1870 ଖ୍ରୀଷ୍ଟାବ୍ଦରେ ସେ ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ। ଦୁଇ ଜଣ ଯାକ, ମାନେ ତାଙ୍କ ବନ୍ଧୁ ପ୍ୟାରୀମୋହନ ଆଚାର୍ଯ୍ୟ ମଧ୍ୟ ଗ୍ରହଣ କରିଥିଲେ ଏବଂ ମଧୁସୂଦନ ରାଓ ମଧ୍ୟ ଗ୍ରହଣ କରିଥିଲେ। ଦୁଇ ଜଣ ବନ୍ଧୁ ମିଶିକି ଗ୍ରହଣ କରିଥିଲେ। 1871ରେ ସେ ଏଫ୍.ଏ. ପାସ୍ କରିଥିଲେ। ଏହାପରେ ବି.ଏ. ପଢ଼ିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଓଡ଼ିଶାରେ ଏ ସୁବିଧା ନଥିବାରୁ ସେ ଯାଜପୁର ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ ସରକାରୀ କାର୍ଯ୍ୟରେ ଯୋଗ ଦେଇଥିଲେ। ତେବେ ଯେତେବେଳେ ସେ 1871ରେ ସେ ଏଫ୍.ଏ. ପାସ୍ କରିଛନ୍ତି, ତାର ପରବର୍ତ୍ତୀ ସମୟରେ ତାଙ୍କୁ ଉଚ୍ଚଶିକ୍ଷା ପ୍ରାପ୍ତ ପାଇଁ ଇଚ୍ଛା, କିନ୍ତୁ ଯେହେତୁ ଆମ ଓଡ଼ିଶାରେ ସେ ପ୍ରକାରର କୌଣସି ସୁବିଧା ନଥିଲା, ତେଣୁ 1871ରେ ଯାଜପୁର ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ ସେ ଯୋଗ ଦେଇଥିଲେ। ଦେଢ଼ ବର୍ଷ ପରେ ବାଲେଶ୍ୱର ଜିଲ୍ଲା ସ୍କୁଲରୁ ଦ୍ୱିତୀୟ ଶିକ୍ଷକ ଭାବରେ ସେ ସ୍ଥାନାନ୍ତରିତ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ 1880 ଖ୍ରୀଷ୍ଟାବ୍ଦରେ କଟକ ଜିଲ୍ଲାର ଡେପୁଟି ଇନ୍ସପେକ୍ଟର ପଦରେ ନିଯୁକ୍ତି ହୋଇଥିଲେ ଏବଂ ତାର ପରବର୍ତ୍ତୀ ସମୟରେ 1891 ଜୁଲାଇ ମାସରେ କଟକ ରେଭେନ୍ସା କଲେଜିଏଟ୍ ସ୍କୁଲର ପ୍ରଧାନ ଶିକ୍ଷକ ପଦରେ ନିଯୁକ୍ତି ହୋଇଥିଲେ ଏବଂ ସେହି ସମୟ ତାଙ୍କର ମାସିକ ବେତନ ଥିଲା 150 ଟଙ୍କା। 1893 ଖ୍ରୀଷ୍ଟାବ୍ଦରେ ବାଲେଶ୍ୱର ଜିଲ୍ଲାର ଡେପୁଟି ଇନ୍ସପେକ୍ଟର ପଦରୁ ନିଯୁକ୍ତି ସେ ପାଇଥିଲେ। 3 ମାସ ପରେ 1893ରେ କଟକ ଟ୍ରେନିଂ ସ୍କୁଲରେ ପ୍ରଧାନ ଶିକ୍ଷକ ପଦରେ ନିଯୁକ୍ତି। 1894 ଖ୍ରୀଷ୍ଟାବ୍ଦରେ ସେ ଆଲୋଚନା ସଭା ସ୍ଥାପନ କରିଥିଲେ। ଏଇଟା ପରୀକ୍ଷାରେ ବାରମ୍ବାର ପ୍ରଶ୍ନ ଆସେ, ମନେ ରଖିବ। ପରେ ଓଡ଼ିଶା ଶିକ୍ଷା ବିଭାଗରେ ଇନ୍ସପେକ୍ଟର ପଦରେ ମଧ୍ୟ ନିଯୁକ୍ତି ହୋଇଛନ୍ତି। 1907 ଖ୍ରୀଷ୍ଟାବ୍ଦରେ ମଧ୍ୟ ସେ ଶିକ୍ଷା ବିଭାଗରେ ଇନ୍ସପେକ୍ଟର ଭାବରେ କାର୍ଯ୍ୟ କରିଛନ୍ତି। 1907 ଇଂରେଜ ସରକାର ତାଙ୍କୁ ରାୟବାହାଦୁର ଉପାଧି ମଧ୍ୟ ପ୍ରଦାନ କରିଛନ୍ତି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ ଯେ ରାୟବାହାଦୁର ଉପାଧି କିଏ ପ୍ରଦାନ କରିଥିଲେ ତାଙ୍କୁ? ଇଂରେଜ ସରକାର ତାଙ୍କୁ 1907 ଖ୍ରୀଷ୍ଟାବ୍ଦରେ ପ୍ରଦାନ କରିଥିଲେ। 1903ରେ ଉତ୍କଳ ସାହିତ୍ୟ ସମାଜ ସେ ସ୍ଥାପନ କରିଥିଲେ। ଏଇଟା ବି ପରୀକ୍ଷାରେ ପ୍ରଶ୍ନ ଆସିଲା ଭଳି, ଏଇଟା ମଧ୍ୟ ମନେ ରଖିବେ। ଉତ୍କଳ ସାହିତ୍ୟ ସମାଜ କିଏ ଆଉ କେବେ ପ୍ରତିଷ୍ଠା କରିଥିଲେ? ମଧୁସୂଦନ ରାଓ, 1903ରେ। ଠିକ୍ ଅଛି। 1909ରେ ସରକାରୀ କାର୍ଯ୍ୟରୁ ସେ ଅବସର ଗ୍ରହଣ କରିଛନ୍ତି। 1903ରୁ 1912 ପର୍ଯ୍ୟନ୍ତ ସେ ଉତ୍କଳ ସାହିତ୍ୟ ସମାଜର ସଭାପତି ରହିଆସିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ 1912ରେ ତାଙ୍କର ଏ ସଂସାରରୁ ସେ ବିଦାୟ ନେଇଛନ୍ତି, ଅର୍ଥାତ୍ ଇହଲୀଳା ସମ୍ବରଣ କରିଛନ୍ତି। ଠିକ୍ ଅଛି। ତେବେ ଆମେ ଜାଣିଲେ ତାଙ୍କର ଜନ୍ମଠାରୁ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଯାହା ବି ସେ ସବୁ କାର୍ଯ୍ୟ କରିଛନ୍ତି, ସେସବୁ ବିଷୟରେ ଆଲୋଚନା କଲେ। ଏବେ ଜାଣିବା ତାଙ୍କର ସାହିତ୍ୟ ସମ୍ଭାର ସବୁ କ'ଣ ସବୁ ରହିଥିଲା। ତେବେ ଭକ୍ତ କବିଙ୍କର ଗ୍ରନ୍ଥାବଳୀ ତ ତାଙ୍କର ଅନେକ ଗୁଡ଼ିଏ ରହିଛି। ସେଥିମଧ୍ୟରେ ତାଙ୍କର ଶିଶୁ ଗୀତ ରହିଛି, ଛାନ୍ଦମାଳା ରହିଛି, ଆହୁରି ଅନେକ କ'ଣ ରହିଛି, ଅନେକ କିଛି ରହିଛି। ତେବେ ଆମେ ଗୋଟି ଗୋଟି କରି ସବୁ ଆଲୋଚନା କରିବା। ତେବେ ପ୍ରଥମେ ରହିଛି ତାଙ୍କର ଶିଶୁ ଗୀତ। ଶିଶୁ ଗୀତରେ ରହିଛି ପରମେଶ୍ୱର, ସ୍ତବ, ସୁନ୍ଦର ସଂସାର, ପ୍ରଭାତ ଆଉ ସନ୍ଧ୍ୟା। ଆମେ ଏତିକି ଶିଶୁ ଗୀତରେ ଦେଖିବାକୁ ପାଇବା। ଅର୍ଥାତ୍ ଶିଶୁ ପାଠ୍ୟପୁସ୍ତକରେ ମଧ୍ୟ ଏସବୁ ଗୀତର ସ୍ଥାନ ପାଇଛି, ଯାହା ମାଧ୍ୟମରେ ଶିଶୁଟି ଅତି ସୁନ୍ଦର ସରଳ ଭାବରେ ତାହାକୁ ରଚନା କରିଛନ୍ତି ମଧୁବାବୁ। ପରବର୍ତ୍ତୀ ସମୟରେ ଆମେ ଦେଖିବା ତାଙ୍କର ଛାନ୍ଦମାଳା ପ୍ରଥମ ଖଣ୍ଡ। ଛାନ୍ଦମାଳା ପ୍ରଥମ ଖଣ୍ଡରେ ଅନେକ ଗୁଡ଼ିଏ କବିତା ରହିଛି। ପ୍ରଭାତ, ସନ୍ଧ୍ୟା, ବସନ୍ତ, ଗ୍ରୀଷ୍ମ, ବର୍ଷା, ଶର, ହେମନ୍ତ, ଶିଶିର, ପୃଥିବୀ ପ୍ରତି, ଜନ୍ମଭୂମି, ମୋ ଜନନୀ, ସ୍ତବ, ଉପଦେଶ, ନାମେ ଭକ୍ତି, ଜୀବେ ଦୟା, ସତ୍ୟବ୍ରତ, ଜନ୍ମ ମରଣ, ପରିବାର, ସଙ୍ଗ, ପରିଶ୍ରମ, ବିଦ୍ୟା, ସୁଶୀଳତା, ଆମେ ଏସବୁ ଦେଖିବାକୁ ପାଇବା। ତାର ପରବର୍ତ୍ତୀ ସମୟରେ ଆମେ ଦେଖିବା ଛାନ୍ଦମାଳା ଦ୍ୱିତୀୟ ଖଣ୍ଡରେ କ'ଣ ସବୁ କବିତା ରହିଛି। ଛାନ୍ଦମାଳା ଦ୍ୱିତୀୟ ଭାଗ 1998ରେ ପ୍ରକାଶ ପାଇଛି। ଏଥିରେ ସ୍ତବ, ଶ୍ରୀରାମ ବନବାସ, ନଦୀ ପ୍ରତି, ଶୋଭା, ଧ୍ୱନି, ବିଧି ବିଧାନ, ପଦ୍ମ, କର୍ଣ୍ଣବୋଧ ରହିଛି। ପରବର୍ତ୍ତୀ ସମୟରେ ବାଳରାମାୟଣ ଦେଖିବା। ବାଳରାମାୟଣରେ ସେ ରଚନା କରିଛନ୍ତି ବାଳକାଣ୍ଡ ଏବଂ ଅଯୋଧ୍ୟା କାଣ୍ଡ, ଏଇ ଦୁଇଟି କାଣ୍ଡ ସେ ରଚନା କରିଛନ୍ତି। ତାପରେ ଦେଖିବା କବିତାବଳୀ ପ୍ରଥମ ଭାଗ। କବିତାବଳୀ ପ୍ରଥମ ଭାଗଟି ପ୍ରକାଶ ପାଇଛି 1876ରେ। ସେଥିରେ ଅଛି ସ୍ରୋତ, ଭାରତୀ ବନ୍ଦନା, ନିର୍ବାସିତର ବିଳାପ, ଶ୍ମଶାନ, ଶରତ ପ୍ରଭାବ, ସୀତା ବନବାସ, ନିଷିଦ୍ଧ ଚିନ୍ତା। ଠିକ୍ ଅଛି। ତାପରେ ଆମେ ଦେଖିବା କବିତାବଳୀ ଦ୍ୱିତୀୟ ଭାଗ। କବିତାବଳୀ ଦ୍ୱିତୀୟ ଭାଗରେ କ'ଣ ରହିଛି? ଆକାଶ ପ୍ରତି, ଜୀବନ ଚିନ୍ତା, ଅଯୋଧ୍ୟା ପ୍ରତ୍ୟାଗମନ। ବିବିଧ କବିତା ମଧ୍ୟରେ ରହିଛି ନୀତି ରତ୍ନମାଳା, ଦୃଷ୍ଟାନ୍ତମାଳା, ମଣିମାଳା, ଧର୍ମ ଆଉ ପବନ। ତାର ପରବର୍ତ୍ତୀ ସମୟରେ ତାଙ୍କର ଗୋଟେ ଶ୍ରେଷ୍ଠ କୃତି ରହିଛି କୁସୁମାଞ୍ଜଳି। ସେଇ କୁସୁମାଞ୍ଜଳି ପାଇଁ ମଧ୍ୟ ସେ ପୁରସ୍କାର ପ୍ରାପ୍ତ ହୋଇଛି ତାଙ୍କୁ। ଏଇ କୁସୁମାଞ୍ଜଳିରେ ଆମେ ଦେଖିବା 1903 ମସିହାରେ ରଚନା କରିଛନ୍ତି। ଆଉ ଏଥିରେ 11ଟି କବିତା ରହିଛି। 11ଟି କବିତା କ'ଣ କ'ଣ ରହିଛି ଦେଖ। ଗୋଟେ ରହିଛି ନବ ବସନ୍ତ ଭାବନା, ଏ ସୃଷ୍ଟି ଅମୃତମୟ ହେ, ନବଯୁଗର ଅଭିଷେକ, ଧରଣୀ ପ୍ରତି ସମୁଦ୍ରର ଉକ୍ତି, ଆଶା, ଆତ୍ମସମର୍ପଣ, ଭାରତ ଭାବନା, ଉଦ୍ବୋଧନ, ଋଷିପ୍ରାଣେ ଦେବାବତରଣ, ମହାଦେବୀ ଭିକ୍ଟୋରିଆ, ଶୋକ ଲହରୀ। ଠିକ୍ ଅଛି, ଏହି 11ଟି କବିତା ରହିଛି। ତେବେ କବିଙ୍କର ଏହି 11ଟି କବିତା ଗୁଡ଼ିକ ଅତ୍ୟନ୍ତ କବିଙ୍କର କବିତ୍ୱ, ପାଣ୍ଡିତ୍ୟ, ସ୍ୱଦେଶ ପ୍ରୀତି ଓ ଜୀବନ ଦର୍ଶନର ପରିଚୟ ସୁଲଭ୍ୟ। ନବବସନ୍ତ ଭାବନା, ଏ ସୃଷ୍ଟି ଅମୃତମୟ ହେ, ନବଯୁଗର ଅଭିଷେକ, ଆଶା, ଆତ୍ମସମର୍ପଣ, ଋଷିପ୍ରତି ଦେବତାବରଣ କବିତା ଗୁଡ଼ିକ କବିଙ୍କ ଭକ୍ତ ଓ ଦାର୍ଶନିକ ପ୍ରାଣର ପରିଚାୟକ। ଋଷିପ୍ରାଣେ ଦେବାବତରଣ କବିତାଟି ନିଃସନ୍ଦେହରେ ତାଙ୍କର ସର୍ବଶ୍ରେଷ୍ଠ କୃତି। ଏଥିରେ ତାଙ୍କ ଜୀବନ ଦର୍ଶନ ସମସ୍ତ ପ୍ରାଣପ୍ରାଚୁର୍ଯ୍ୟ ସହ ରୂପାୟିତ। ଏହି କବିତା ଓ ତାଙ୍କ ଜୀବନ ଏକ ଓ ଅଭିନ୍ନ ଭଳି ମନେହୁଏ। ବ୍ରାହ୍ମଧର୍ମରେ ଦୀକ୍ଷିତ କବିଙ୍କର ନବଯୁଗର ଅଭିଷେକ କବିତାରେ ବ୍ରାହ୍ମଧର୍ମର ବନ୍ଦନା ସ୍ଥାନିତ ହୋଇଛି। ମହାଦେବୀ ଭିକ୍ଟୋରିଆ ଓ ଶୋକଲହରୀ କବିତା ଦୁଇଟିରେ ଶୋକଗୀତି। ପ୍ରଥମଟି ମହାରାଣୀ ଭିକ୍ଟୋରିଆଙ୍କର ତିରୋଭାବର ଓ ଦ୍ୱିତୀୟଟି ସାର୍ ବାସୁଦେବ ସୁଢଳଦେବଙ୍କ ବିୟୋଗରେ ରଚିତ ହୋଇଛି। ପରୀକ୍ଷାରେ ଯଦି ପ୍ରଶ୍ନ ଆସେ ଯେ ମହାଦେବୀ ଭିକ୍ଟୋରିଆ କବିତାଟି କିଭଳି କବିତା, ଏହା ହେଉଛି ଗୋଟେ ଶୋକ କବିତା ଆଉ ମହାଦେବୀ ଭିକ୍ଟୋରିଆଙ୍କ ବିୟୋଗରେ ରଚନା କରାଯାଇଛି। ଆଉ ଦ୍ୱିତୀୟଟି ଯାହା ରହିଛି ଶୋକ ଲହରୀ। ଏହି ଶୋକ ଲହରୀ କବିତାଟି ସାର୍ ବାସୁଦେବ ସୁଢଳଦେବ, ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନଟିଏ, ସାର୍ ବାସୁଦେବ ଏ ତାଙ୍କରି ବିୟୋଗରେ ଏହି ଶୋକଲହରୀ କବିତାଟି କବି ରଚନା କରିଛନ୍ତି। ଠିକ୍ ଅଛି, ପରବର୍ତ୍ତୀ କବିତା ଗୁଚ୍ଛକୁ ଯିବା। କ'ଣ ରହିଛି ତାଙ୍କର ପରବର୍ତ୍ତୀ? ବସନ୍ତ ଗାଥା, ଆଉ ଏହା ରଚନା କରାଯାଇଛି 1901ରେ। ଏଥିରେ ଯଦି ଆମେ ଦେଖିବା 27ଟି କବିତା ରହିଛି। ସେଗୁଡ଼ିକ ମଧ୍ୟରୁ ଅଧିକାଂଶ ବସନ୍ତ କାଳରେ ରଚିତ ବୋଲି ଏହି କବିତା ଗୁଚ୍ଛର ନାମକରଣ ଏମିତି ହୋଇଛି। ଗୋଟିଏ ବର୍ଷର ବସନ୍ତ କାଳରେ ଏହା ରଚିତ ନ ହୋଇ ବିଭିନ୍ନ ବର୍ଷର ବସନ୍ତ କାଳରେ ରଚିତ ହୋଇଛି। ବସନ୍ତ କାଳରେ ରଚିତ ହୋଇଥିଲେ ହେଁ ଏଗୁଡ଼ିକର କେବଳ ବସନ୍ତ ଋତୁର ବିଭିନ୍ନ ବିଭାବ ବର୍ଣ୍ଣିତ ହୋଇଛି ବୋଲି ଭାବିବା ତାହା ଠିକ୍ ନୁହେଁ। 11 ଏମାନଙ୍କର ଅଲଗା ଅଲଗା ବିଷୟ ମଧ୍ୟ ରହିଛି। ଏଗୁଡ଼ିକ ସାମୟିକ ଭାବରେ ରଚିତ ଓ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ। ଏଗୁଡ଼ିକୁ ଆମେ ଚତୁଷ୍ପଦୀ କବିତା ବା ସନେଟ୍ ବୋଲି ମଧ୍ୟ କହିବା। ଇଂରାଜୀ ସାହିତ୍ୟ ଦ୍ୱାରା ପ୍ରଭାବିତ ହୋଇ କବି ସନେଟ୍ ଗୁଡ଼ିକ ରଚନା କରିଥିଲେ। କବିଙ୍କ ଭକ୍ତିମତାର ପ୍ରମାଣ ମିଳେ ସତ୍ୟ ପରମ ପ୍ରମାଣ ଦୁଇଟି କବିତାରେ। ଏଥିରେ ତାଙ୍କର ଉଦାର ଆଧ୍ୟାତ୍ମିକ ମତବାଦ ପ୍ରକାଶ ପାଇଛି। ତେବେ କ'ଣ କ'ଣ କବିତା ରହିଛି ଦେଖ: ବାଣୀ, ସତ୍ୟ, ପାପୀର ତ୍ରାସ, କ୍ଷମାସାଗର, ଅତୀତ, ହୃଦୟ ସଙ୍ଗୀତ, କୌଣସି ପରଲୋକ ବାସିନୀ ପ୍ରତି, ଯୌବନ ସ୍ୱପ୍ନ, ଦେବାତ୍ମା ଶ୍ରୀ ପ୍ୟାରୀମୋହନ ଆଚାର୍ଯ୍ୟ, ବାମଣ୍ଡେଶ ରାଜା ଶ୍ରୀ ଶ୍ରୀ ସୁଢଳଦେବ, ନବଜାତି ଶିଶୁ ଦର୍ଶନରେ, ନବବର୍ଷ, ଶ୍ରୀପଞ୍ଚମୀ, କୌଣସି ମାନବୀୟ ବନ୍ଧୁ ପ୍ରତି, କବି ଶ୍ରୀ ରାଧାନାଥ ରାୟବାହାଦୁର, କବି ଶ୍ରୀ ଫକୀରମୋହନ ସେନାପତି, କର୍ମଶ୍ରୀ ଗୌରୀ ଶଙ୍କର ରାୟ, କାଳିଦାସ, ବିଚ୍ଛେଦ, ଜରା ଆକ୍ରମଣ, ଶଙ୍ଖ ଧ୍ୱନି, ପତିତା ରମଣୀ, ଭବଭୂତି, ନର ନାରୀ, ପରମ ପ୍ରମାଣ, ବସନ୍ତ ପୂର୍ଣ୍ଣିମା ଅର୍ଦ୍ଧରାତ୍ର, ଏକାମ୍ର କାନନ। ଏହି ସବୁ କବିତା ଗୁଡ଼ିକ ଆମେ ଦେଖିବାକୁ ପାଇବା। ତେବେ ଜାଗତିକ ଆନନ୍ଦ ଅଚିର, ତେଣୁ ଜାଗତିକ ଆନନ୍ଦକୁ ଯଥେଷ୍ଟ ନ ଭାବି ଚିରନ୍ତନ ଆନନ୍ଦର ସନ୍ଧାନ ପାଇବା ପାଇଁ ସେ ମାନବ ସମାଜକୁ ଅମୂଲ୍ୟ ଉପଦେଶ ଦେଇଛନ୍ତି। କବିଙ୍କର ଜଣେ ବନ୍ଧୁ ପତ୍ନୀଙ୍କ ବିୟୋଗରେ ରଚିତ ବିଚ୍ଛେଦ କବିତାଟି କବିଙ୍କର ଜୀବନ ଦର୍ଶନ ଓ ସ୍ୱତନ୍ତ୍ର ଦାର୍ଶନିକ ଦୃଷ୍ଟିକୋଣ ପ୍ରତିବିମ୍ବିତ ଏବଂ ଏଇଥିପାଇଁ କବିଙ୍କ ସମଗ୍ର ରଚନା ମଧ୍ୟରେ ଏଇଟି ଏକ ଅମୂଲ୍ୟ ରତ୍ନ ତାଙ୍କର ଯେଉଁ ବିଚ୍ଛେଦ ରହିଛି। ପ୍ୟାରୀମୋହନ ଆଚାର୍ଯ୍ୟ, ରାଜା ସୁଢଳଦେବ, ରାଧାନାଥ, ଫକୀରମୋହନ, ଗୌରୀଶଙ୍କର ଉଦ୍ଦେଶ୍ୟରେ ରଚିତ ସନେଟ୍ ଗୁଡ଼ିକ ଏଥିରେ ସ୍ଥାନିତ। ପତିତା ରମଣୀ କବିତାରେ କବିଙ୍କର କୋମଳ ତଥା ସମ୍ବେଦନଶୀଳ ଅନ୍ତରର ପରିପ୍ରକାଶ ଘଟିଛି। ନାରୀ ପତିତା ହେଲେ ଯେ ସେ ବିଶ୍ୱମୋହିନୀ ଓ ପତିତପାବନୀଙ୍କର ଅଂଶବିଶେଷ, ଏକଥା କବି ଭୁଲି ନାହାନ୍ତି। ତାକୁ ତାର ନ୍ୟାଯ୍ୟ ଅଧିକାର ନିଶ୍ଚିତ ଭାବରେ ମିଳିବାର ଆଶା ଆଶାବାଦୀ କବି ପୋଷଣ କରିଛନ୍ତି। ମୋଟାମୋଟି ଭାବରେ ବସନ୍ତ ଗାଥାର କବିତା ଗୁଡ଼ିକ କବିଙ୍କର ଅନ୍ତରରେ ଗଭୀରତମ ପ୍ରଦେଶରୁ ଜାତ ଉଚ୍ଛ୍ୱାସର ରୂପାନ୍ତର ବୋଲି କୁହାଯାଇପାରେ। ତାପରେ ଆମେ ଦେଖିବା ଉତ୍କଳ ଗାଥା। ଉତ୍କଳ ଗାଥା କବିତା ଗୁଚ୍ଛଟି 1903ରେ ପ୍ରକାଶ ପାଇଛି।
ଏବେ ଉତ୍କଳ ଗାଥାରେ ଦେଖିବା କେଉଁ କେଉଁ କବିତା ଅଛି। ଉତ୍କଳ ସଙ୍ଗୀତ, ଉତ୍କଳ ବନ୍ଦନା, ଉତ୍କଳ ଜନନୀ ପ୍ରତି, ନବଯୁଗ, ଜୟଗାନ, ସଙ୍ଗୀତ, ଜାତୀୟ ସଙ୍ଗୀତ, ହିମାଚଳ ଉଦୟ ଉତ୍ସବ, ଶୋକ ଶ୍ଲୋକ, ମହର୍ଷି ଦେବେନ୍ଦ୍ରନାଥ ଠାକୁର, ବାମଣ୍ଡା ରାଜା ପ୍ରଶସ୍ତି, ଜୟ ମଙ୍ଗଳାଷ୍ଟକ, ବିବିଧ କବିତା। ବିବିଧ କବିତା ଭିତରେ ଅନେକ ଗୁଡ଼ିଏ ପୁଣି କବିତା ରହିଛି। ନବବର୍ଷ, ସଂସାରର ଧର୍ମ, ଆଶୀର୍ବାଦ, ପରଲୋକଗତା ସୁଲକ୍ଷଣା ଦେବୀ, ପୁରୀ ଜିଲ୍ଲାର ଶିକ୍ଷା ସମ୍ମିଳନୀ ଉପଲକ୍ଷେ ଭାରତୀ ବନ୍ଦନା। ତାର ପରବର୍ତ୍ତୀ ସମୟରେ ବ୍ୟଙ୍ଗ କବିତା ମଧ୍ୟ ରହିଛି। ବ୍ୟଙ୍ଗ କବିତା ମଧ୍ୟରେ ରହିଛି ସାବାସ ସାହିତ୍ୟ ଚର୍ଚ୍ଚା, ସାବାସ ସାବାସ, ଭଣ୍ଡ ରସାନନ୍ଦ କାବ୍ୟ। ଅସମ୍ପୂର୍ଣ୍ଣ ତାଙ୍କର କବିତା ମଧ୍ୟ ରହିଛି। ଅସମ୍ପୂର୍ଣ୍ଣ କବିତା ରହିଛି, ପରୀକ୍ଷାରେ ପ୍ରଶ୍ନ ଆସେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ ମଧୁସୂଦନ ରାଓଙ୍କ ଅସମ୍ପୂର୍ଣ୍ଣ କବିତା ସବୁ କ'ଣ? ସନ୍ଧ୍ୟା, ରାଧାନାଥ ବିୟୋଗ, ଲୀଳାଚଳ, ବ୍ରହ୍ମାଣ୍ଡ ବିବର୍ତ୍ତ ଗାଥା। ସଙ୍ଗୀତମାଳା 1896ରେ ରଚନା କରିଛନ୍ତି। ଉତ୍ତର ରାମଚରିତ, ପ୍ରଣୟର ଅଦ୍ଭୁତ ପରିଣାମ ତାଙ୍କର ଗୋଟିଏ ସୁନ୍ଦର ଗଳ୍ପଟିଏ, ଏ ଗଳ୍ପଟି ସେ ରଚନା କରିଛନ୍ତି। ତାଙ୍କର କ୍ଷୁଦ୍ର ଗଳ୍ପ ହେଉଛି ହେମମାଳା। ଏ ଦୁଇଟାରୁ ପରୀକ୍ଷାରେ ମଧ୍ୟ ପ୍ରଶ୍ନ ଆସିସାରିଛି। ପ୍ରଣୟର ଅଦ୍ଭୁତ ପରିଣାମ ଗଳ୍ପଟି କେଉଁ କବିଙ୍କର? ମଧୁସୂଦନ ରାଓ। ଆଉ ଏହା ଗୋଟେ ଗଳ୍ପ, ମନେ ରଖିବ ହେଲା। ହେମମାଳା ତାଙ୍କର କ୍ଷୁଦ୍ର ଗଳ୍ପ, କନଫ୍ୟୁଜ୍ ହେବନି। ହେମମାଳା ହେଉଛି କ୍ଷୁଦ୍ର ଗଳ୍ପ, ପ୍ରଣୟର ଅଦ୍ଭୁତ ପରିଣାମ ହେଉଛି ଗଳ୍ପ। ଆଉ ବର୍ଣ୍ଣବୋଧ ଆମେ ଜାଣିଛେ, ଆମେ ଯେତେବେଳେ ଖଡ଼ି ପ୍ରଥମେ ଛୁଇଁକି ବର୍ଣ୍ଣବୋଧ ପଢ଼ିଛେ, ଏଇ ମଧୁସୂଦନ ରାଓ ହିଁ ରଚନା କରିଛନ୍ତି। ତାହାକୁ 1895 ମସିହାରେ ରଚନା କରିଛନ୍ତି। ଠିକ୍ ଅଛି। ତେବେ କବିତା ଅନେକ ଗୁଡ଼ିଏ ରଚନା କରିଛନ୍ତି। ତ କବିଙ୍କ ଶିଶୁ ଗୀତରୁ ଟିକିଏ ପଦ ଖଣ୍ଡେ ନିହାତି ଭାବରେ ଆଲୋଚନା କରିବା। ଯେମିତି ସେ କହିଛନ୍ତି, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତି କ୍ଷଣେ। ଏ ଗୀତଟି ଅତି ସୁନ୍ଦର ଭାବରେ ସେତେବେଳେ ଲୋକପ୍ରିୟ। ବର୍ତ୍ତମାନ ମଧ୍ୟ ଏ ଗୀତଟି ଶିଶୁ ଗୀତରେ ଅତ୍ୟନ୍ତ ଲୋକପ୍ରିୟ ଭାବରେ ରହିଆସିଛି। ତ ଛାନ୍ଦମାଳାରୁ ଆହୁରି ଗୋଟେ ସୁନ୍ଦର ପ୍ରାର୍ଥନାଟିଏ ଦେଖିବା। ଯେମିତି ଲେଖାଯାଇଛି, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ କ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଅତି ସୁନ୍ଦର ଭାବରେ ପ୍ରାର୍ଥନା ଗୁଡ଼ିକ ଲେଖିଛନ୍ତି, ଯାହାକୁ ବର୍ତ୍ତମାନ ମଧ୍ୟ ଅନେକ ପ୍ରକାରର ସ୍କୁଲ ହଉ, କଲେଜ ହଉ, ସେସବୁ ମଧ୍ୟ ପଢ଼ାଯାଉଛି। ତେଣୁ ବାସ୍ତବରେ ଆମେ ଯଦି କହିବା, ମଧୁସୂଦନ ରାଓ ଜଣେ ସାହିତ୍ୟର ନିର୍ମାତା କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ। ସେ ଅନେକ ବିଷୟରେ ତାଙ୍କର କଲମ ଚଳାଇଛନ୍ତି ଆଉ ଅନେକ ଯାହା ବି ପାଠ୍ୟପୁସ୍ତକ ରଚନା କରିଛନ୍ତି। ସେ ପାଠ୍ୟପୁସ୍ତକ ଗୁଡ଼ିକ ଆମେ ବର୍ତ୍ତମାନ ମଧ୍ୟ ପାଠ ପଢ଼ୁଛେ। ସେଥିମଧ୍ୟରେ ଆମେ ଯେମିତି ଦେଖିଲେ, ଶିଶୁବୋଧ ହେଉ, ବିଜ୍ଞାନ ପାଠ ହେଉ, ଅଙ୍କ ପୁସ୍ତକ ହେଉ, ସାହିତ୍ୟ ମଞ୍ଜରୀ ହେଉ, ସାହିତ୍ୟ କୁସୁମ ହେଉ, ସାହିତ୍ୟ ପ୍ରସଙ୍ଗ ହେଉ, ତାପରେ ଅତ୍ୟନ୍ତ ଭାବରେ ସେ ସୁନ୍ଦର ସୁନ୍ଦର ପାଠ ରଚନା କରିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ନିଷ୍ଠା, ସଂଯମ, ଚରିତ୍ର ଗଠନ, ସତ୍ୟବାଦିତା, କର୍ତ୍ତବ୍ୟ ପରାୟଣତା, ବିଭୁପ୍ରୀତି, ଦେଶପ୍ରୀତି ଇତ୍ୟାଦି ସଦ୍ଗୁଣରେ ସେ ଭୂଷିତ କରିବା ପାଇଁ ପାଠ୍ୟପୁସ୍ତକ ଗୁଡ଼ିକ ଯତ୍ନ କରିଛନ୍ତି। ଆଉ ତାଙ୍କର ଗୋଟିଏ ମନେ ରଖିବ, ତାଙ୍କର ଗୋଟିଏ ମାସିକ ପତ୍ରିକା ପ୍ରକାଶ ହେଉଥିଲା। ସେ ମାସିକ ପତ୍ରିକାର ନାମ ହେଉଛି ଶିକ୍ଷାବନ୍ଧୁ। ଠିକ୍ ଅଛି। ଶିକ୍ଷାବନ୍ଧୁ ନାମକ ମାସିକ ପତ୍ରିକା ପ୍ରକାଶିତ ହେଉଥିଲା। ଆଉ ଗୋଟେ ତାଙ୍କର ରହିଥିଲା ଅବଦାନ ବନ୍ଧୁ ନାମକ ପୁସ୍ତକଟିଏ। ଏଇଟା ହେଉଛି ତାଙ୍କର ପତ୍ରିକା। ଦେଖ, ଗୋଟେ ମିନିଟ୍। ଶିକ୍ଷାବନ୍ଧୁ ତାଙ୍କର ହେଉଛି ପତ୍ରିକା, ଯାହାକି ପ୍ରକାଶ ପାଉଥିଲା। ଏଇଟା ଗୋଟେ ମାସିକ ପତ୍ରିକା। ସରି, ମାସିକ ପତ୍ରିକା। ଆଉ ଯଦି ଆମେ ଦେଖିବା ଅବଦାନ ବନ୍ଧୁ, ଏହା ଗୋଟିଏ ପୁସ୍ତକ ଯାହାକି ଉଭୟ ଶିକ୍ଷକ ଓ ଛାତ୍ରମାନଙ୍କ ନିମନ୍ତେ ରଚନା କରିଥିଲେ। ଠିକ୍ ଅଛି। ଶିକ୍ଷାବନ୍ଧୁ ପରୀକ୍ଷାରେ ପ୍ରଶ୍ନ ଆସେ। ଶିକ୍ଷାବନ୍ଧୁ ହେଉଛି ମଧୁସୂଦନ ରାଓଙ୍କର ଗୋଟିଏ ମାସିକ ପତ୍ରିକା, ଆଉ ଅବଦାନ ବନ୍ଧୁ ହେଉଛି ତାଙ୍କର ଗୋଟିଏ ପୁସ୍ତକ, ଯାହାକି ଉଭୟ ଶିକ୍ଷକ ଏବଂ ଛାତ୍ରମାନଙ୍କ ନିମନ୍ତେ ସେ ରଚନା କରିଥିଲେ। ତେବେ ଏ ଥିଲା ଆମର ମଧୁସୂଦନ ରାଓଙ୍କ ବିଷୟରେ କିଛି। ଆମେ ଅନେକ କଥା ଜାଣିଲେ ଯେ ତାଙ୍କର ଜନ୍ମ କେଉଁଠି ହୋଇଥିଲା, ତାଙ୍କର ପିତା ମାତା, ତାଙ୍କର କେଉଁ ସ୍ଥାନରେ ଜନ୍ମ ହୋଇଥିଲା, ଏବଂ ସେ କ'ଣ କ'ଣ ସବୁ କେଉଁ କେଉଁ ବିଦ୍ୟାଳୟରେ ବିଦ୍ୟା ଅଧ୍ୟୟନ କରିଛନ୍ତି, ତାଙ୍କର ବନ୍ଧୁଙ୍କର ନାମ କ'ଣ, ରାଧାନାଥ ରାୟଙ୍କର ସେ କିଭଳି ଭାବରେ ପ୍ରିୟ ଶିଷ୍ୟ ହୋଇପାରିଛନ୍ତି, ତାଙ୍କର ସାହିତ୍ୟ ରଚନା କି କ'ଣ କ'ଣ ସବୁ ରହିଛି, ଆମର ସାହିତ୍ୟକୁ ଦାନ ତାଙ୍କର ମହାନ ମହାନ ଦାନ ସବୁ ରହିଛି ଏବଂ ପାଠ୍ୟପୁସ୍ତକ ବିଷୟ ଗୁଡ଼ିକ ମଧ୍ୟ ଅନେକ ରହିଛି, ଯାହାକି ଆମେ ନୀତିଦିନିଆ ଜୀବନରେ ବ୍ୟବହାର କରୁଛେ। ତେବେ ଆଶା କରୁଛି ଆଜିର କ୍ଲାସ୍ଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ମଧୁସୂଦନ ରାଓଙ୍କ ବିଷୟରେ ଆମେ ଅନେକ ତଥ୍ୟ ପାଇଲେ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ କମେଣ୍ଟ ମାଧ୍ୟମରେ ବୁଝିହେଉଛି ବୋଲିକି ମଧ୍ୟ ମେସେଜ୍ ଦେବେ ଏବଂ ଯଦି କୌଣସି ଜାଗାରେ କିଛି ବୁଝି ନ ହେଉଛି, ତେବେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୁଁ ଚେଷ୍ଟା କରିବି ଆପଣଙ୍କ ଯାହା ବି ସମସ୍ୟା ରହିଛି ତାହାକୁ ସମାଧାନ କରିବା ପାଇଁ। ଯଦି ଆପଣମାନେ ମୋ କ୍ଲାସ୍ରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ପୋଷ୍ଟ କରୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ରହିଛି, ଆପଣ ତଳେ ଦିଆଯାଇଥିବା ଡେସ୍କ୍ରିପସନ୍ର ଟେଲିଗ୍ରାମ ଲିଙ୍କରେ ଜଏନ୍ କରିଯାଆନ୍ତୁ। ସେଥିରେ ମଧ୍ୟ ଆପଣ ଅନେକ ଗୁଡ଼ିଏ ନୋଟିଫିକେସନ୍ ପାଇପାରିବେ, ଯାହାକି ଆମର ପ୍ରତିଦିନର ନୋଟିସ୍ ଗୁଡ଼ିକ ମଧ୍ୟ ପାଇପାରିବେ। ତେବେ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆମେ ପୁଣି ଦେଖାହେବା ଆଉ କିଛି ଭିଡ଼ିଓ ସହିତ, ଆଉ କିଛି କବିଙ୍କର ଜୀବନୀ ଆଉ କବିଙ୍କର କୃତି ବିଷୟରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।